ଅଷ୍ଟମୀ ଗଲା 7 ଦିନେ ଅଥରଟା ଉଠା ହୁଏ ଆଉ।
ସେଇଥିପାଇଁ ବି ଭଲ ଭାବେ କଷିବାକୁ ପଡ଼ିବ, ସବୁ ମିଳେଇବ ଟମାଟୋ ୟା ଭିତରେ।
ନାଇଁ, ମୁଁ ଖାଉନି।
ଆଉ ଏମିତି ସଜ।
ସେ ଗୋଟେ ଭୈରବୀ ରୂପ।
ପିଲି ପେଜ ନାଲିଆ ଦେଖାଯାଉଛି ନା ନାଲି ଭାତ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ଛଡ଼ା ସୂର୍ଯ୍ୟମୁଖ ଟିକେ ଦର୍ଶନ କରିନିଅନ୍ତୁ। ତ ସକାଳୁ ବେଳେ ତ ଆସି ଟାଇମ୍ ଆସିକି ଆମର ହେଇଗଲାଣି କେତେ କହିଲେ, 10ଟା ବାଜିଗଲାଣି। ମାନେ ଶୀତ ଦିନ ପକେଇଲାଣି ନା, ତ ଡେରି କରି ଟିକେ ଗାଧଉଛି, କାହିଁକିନା ଥଣ୍ଡା ଦେହ ଆଉ ଥଣ୍ଡା ଫଣ୍ଡା ହେବ, ଦେହ ପୁଣି ଖରାପ ହେବ, କାହିଁ ରିସ୍କ ନେବା? ତେଣୁକରି ଟିକେ ଡେରି କରି ଗାଧଉଛି। ଆଉ ଉଠିଲା ବେଳକୁ ଠାକୁର ଘରେ ଗାଧୋଇ ସାରିକି ଆସିଲା ବେଳକୁ, ମାନେ ଠାକୁର ଘରୁ ଉଠିକି ଆସିଲା ବେଳକୁ ବହୁତ ରେଟ୍ ଲାଗିବ। ଦେଖନ୍ତୁ କାମରେ, ମାନେ ଖରା ଟିକେ ପଡ଼ିଲାଣି ଦାଣ୍ଡରେ, ଆଉ ସେଥିରେ ଅଲରେଡ଼ି କାମରେ ଲାଗି ସାରିଲାଣି ସକାଳୁ ସକାଳୁ। କ'ଣ କରୁଛୁ? କ'ଣ ଭାତ ବଇଛି? ଭାତ ଅଲରେଡ଼ି ବସି ସାରିଲାଣି, ନାଲି ଫଳ ଥୁଆ ହେଇଛି। ସେଠି ଆମର କ'ଣ ପଡ଼ିଛି ଏଠି ଗୋଟେ ମସଲାରେ? ଏଇଟା
ସାରୁ।
ନାଇଁ, ଏଇଟା ଆଉ ବିରି।
ବିରି ପକେଇଯିବ, ପିଠା କରିବ।
ପିଠା ହବ?
ପିଠା ଅଥର।
ଓହୋ।
ଅଷ୍ଟମୀ ଗଲା 7 ଦିନେ ଅଥରଟା ଉଠା ହୁଏ ଆଉ।
ଆଉ ସେଇଥିପାଇଁ ବିରି ପକେଇଛୁ। ଆଜି ହବ ନା କାଲି?
ଆଜି କରିଦେବା ରାତିରେ ପିଠା। ଧୋଇଛି ବାଟି।
ଆସ୍, ବିରି ପଡ଼ିଛି ଏଠି। ଗୋଟେ କେଉଁ ବଣୁଆ ସାରୁ ନା କ'ଣ କେଜାଣି?
ଛୋଟ ସାରୁ, ଭଲ ସାରୁ, ସେ ଶିଆଳିଆ ହେଇଯାଇଛି, ଛୋଟ।
ବଣୁଆ ସାରୁ।
ନାଇଁ ହବ।
ମସଲା ବାଟିବାକୁ ନେଲାଣି ବୋଉ। ଏଠି କ'ଣ କଟା ହେଇଛି ଦେଖନ୍ତୁ, କୋବି, ଛୁଇଁ, ଆଳୁ କଟା ହେଇଛି ଏଠି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ ବୋଲି, ମାନେ ସ୍ପେଶାଲ୍ ଜିନିଷ ବନା ହେବ ବୋଲି ତେଣୁକରି ପରିବା କଟା ହେଇଛି। ଏଇଟା ମୋର ଥିଲା ପ୍ରୋଗ୍ରାମ୍, କହିଥିଲି ପୁଅକୁ ବନେଇବା ପାଇଁ, ତେଣୁ ବନା ହେଉଛି। କ'ଣ ବନା ହେଉଛି ଭିଡ଼ିଓ ବନା ଦେଖିବେ ତ ଦେଖେଇ ଦେଉଛି ଖାଲି। ଦେଖନ୍ତୁ, ମୋ ପ୍ରିୟ ଶାଗ ସବୁଠୁ ଏଠି ଥୁଆ ହେଇଛି। କ'ଣ କହିଲେ? ନାଲି ଶାଗ ବା କୋଶିଳା ଶାଗ। କଟା ହେଇନି, ଖାଲି ଧୁଆ ହେଇକି ଥୁଆ ହେଇଛି। ନମ୍ବା ନମ୍ବା ଦେଖିପାରୁଛୁ ତ? ଦେଖନ୍ତୁ, ନମ୍ବା ନମ୍ବା ଥୁଆ ହେଇଛି, କଟା ହେଇନି। ଆଉ ସେଠି ପରିବା କଟା ହେଇ ଥୁଆ ହେଇଛି। ଭାତ ବସି, ଭାତ ଉଠିଲା ପରେ ଯାଇକି ଯାହା ହେବ ସବୁ। ଆଉ ଫାଇନାଲି ଭାତ ଆମର ଗଳା ହେଇଗଲା। ନାଲି ନାଲି ଦେଖାଯାଉଛି, ଶାଗ ଭଜା ହେଇଛି ବୋଲି ପେଜ ନାଲିଆ ଦେଖାଯାଉଛି ନା ନାଲି ଭାତ ହଉ?
ନାଇଁ, ଶାଗ।
ଏଇ ଦେଖନ୍ତୁ, ପେଜ ନାଲି ନାଲି ଦେଖାଯିବାର କାରଣ ଅଛି, କାହିଁକିନା ଭଜା ହେଇଛି ଶାଗ ତ, କୋଶିଳା ଶାଗ। ମୁଁ ପଖାଳ ଖାଇବି, ତେଣୁକରି ଦେଖନ୍ତୁ ପଖାଳ ଭଜା ହେଇଛି ଖାଇବା ପାଇଁ। ତ ଡେରି ନ କରି ଆଗ ଗୋଟେ ମଖନଦାର ପଖାଳ ଖାଇବା। ଦିଲ ପୁରା ମଖନ ମଖନ କରିବା। ଦେଖନ୍ତୁ, ଆମ କଢ଼େଇ ବସିଗଲାଣି, ମୋର ପଖାଳ ଖାଇବା ଚାଲିଛି। ଆଉ ଯେଉଁ ସ୍ପେଶାଲ୍ ଆଇଟମ୍ ବନା ହେବ, ଦେଖନ୍ତୁ ତେଲ ପଡ଼ିଗଲା। ଏବେ ଦେଖନ୍ତୁ ସେ ପରିବା ସବୁ ପଡ଼ିକି ଭଜା ହେବ। ମାନେ ଭଜା ଭଜି ସେ ପରିବା ସବୁ ହେବ। ମୁଁ ଖାଇସାରିଲା ପରେ ଯାଇକି ଆଗକୁ ପ୍ରୋସେସ୍ ଆରମ୍ଭ ହେବ। ଭଲସେ ଭାଜୁଥା, ଲୁଣ ହଳଦୀ ପକେଇ ଦେଉ ଟିକେ। ଗାଧୋଇ ସାରିଲୁଣି ଚୁଙ୍ଗୁଡ଼ୁ? ତୁମ କ୍ଲିପ୍ ଏମିତି ଲଗେଇଛୁ ପୁରା ରାଣୀଙ୍କ ଭଳିଆ। ନୂଆ କ୍ଲିପ୍। ଯୌତୁକ ଆଣିଥିଲୁ ତୁ? ଯୌତୁକ ଆଣିଥିଲୁ?
ତାକୁ କିଣିକି।
ସେପଟେ ଗାଲ ଦେଖେଇଲୁ, ସେପଟେ ଗାଲ।
ଯାହା କହନ୍ତି ଭୈରବୀ ନାଁ ଦିଆ।
ଓହୋ, ମୁଣ୍ଡ ଦେଖିଲୁ, ମୁଣ୍ଡ, ଆଖି, ପାଟି। ପାନ ଖାଉଛୁ? ପାନ?
ନାଇଁ, ମୁଁ ପାନ ଖାଉନି।
ଆଉ ଏମିତି
ସେ ଗୋଟେ ଭୈରବୀ ରୂପ। ସେ କ'ଣ ସେଇଟା କହନ୍ତି ହେଇଥିଲା ଯୋଉ ଆମର ବେତାଳ ନା କ'ଣ ହେଇଥିଲା ଏଠି?
ତୁ ବେତାଳ ହେଇଛୁ? କହ ଯାହା ଭାବିପାରିବୁ, ତାକୁ କହିଦେ, କହ ଯାହା ଭାବିପାରିବୁ ଆଉ।
ଯାହା
କଣ ହେଇନଥିଲା ସେ ଠାକୁର।
ଲୁଣ ହଳଦୀ ପଡ଼ିଗଲା, ଏଇନା ଭଜା ହେବ। ମିକ୍ସ ମିକ୍ସ ମୁକ୍ସ ମିକ୍ସ ମୁକ୍ସ କରିଦେ, ଭଲ ଭଜା ହେବ ଏଇନା। ତ ଫାଇନାଲି ଖାଇ ଦେଇ ସାରିକି ପଳେଇ ଆସିଲି ସିଧା, ଏକାଥରେ ବସିଗଲି ମୁଁ ଆସ୍ଥାନ ପକେଇ ଚେୟାର ଉପରେ ବନେଇବା ପାଇଁକିନା ଆଜିକାର ଗୋଟେ ଶାନଦାର, ୟୁନିକ୍ ଆଉ ମାନେ ସାଧାରଣ ରେସିପି ଗୋଟେ, ଯାହାକି ପାଟିକି ବହୁତ ମାନେ ସ୍ୱାଦ ଆଉ ସହଜ ବି ବନେଇବା ପାଇଁକି। ତ ଚାଲନ୍ତୁ ଏବେ ବନେଇବା, ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଏଠି ଭଜା ଚାଲିଛି। ଦେଖନ୍ତୁ, ଆମର ଏଠି ପାଖାପାଖି 30% ଭାଜି ହେଇ ଆସିଲାଣି। ଏହାକୁ ଡେରି ନକରି ଆମେ ଏହା ମଧ୍ୟରେ ଦେବା କ'ଣ କହିଲେ, ଏଇ ଯେଉଁ କଟା ହେଇଛି ବଡ଼ ବଡ଼ ସାଇଜ୍ରେ ନାଲି ଫଳ ପକାଇଦେବା। ଏହାକୁ ମଧ୍ୟ ଟିକେ ହାଲକା ଭାବରେ ଆଗରେ ଭାଜିବା। ପୁରା ଉଫ୍, ବାସ୍ନା। ତା ଦେହରେ ଗୋଟେ ଜିନିଷ ଅଭାବ ରହିଲା କ'ଣ? ମାଟି ଆଳୁ। ମାଟି ଆଳୁ ଯଦି ଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ଏହା ମଧ୍ୟରେ ଡେରି ନକରି ଆମେ ସୋରିଷ ବାଟଣକୁ ଦେବା। ଦେଖନ୍ତୁ, ସୋରିଷ ବାଟଣ ରେଡ଼ି ହେଇଯାଇଛି। ସୋରିଷ, ଜିରା, ଲଙ୍କା, ରସୁଣ ମୁଁ ବାଟି ଦେଇଛି। ଟିକେ ହାଲକା ପାଣି ଦେଇକି ଏହାକୁ ଭଲ ଭାବେ ଗୋଳେଇକି ଏହା ମଧ୍ୟରେ ଆମେ ଏହାକୁ ଦେବା।
ଲୁଣ ହଳଦୀ ତ ପଡ଼ିଛି, ମସଲା ତ ପଡ଼ିଲା। ଏଇଖିଣା ଦେହରେ କଷିବା ଭଲକି ଟିକେ ଆଗକୁ କିଛି ସମୟ ପାଖାପାଖି। ଭଲ ଭାବେ କଷିବାର ଅଛି। ଏହା ମଧ୍ୟରେ ଆଉ କୌଣସି ମସଲା ପଡ଼ିବ ନାହିଁ, ବୁଝିପାରିଲେ? ସୋରିଷ ବଟା ଦିଏ ଯେହେତୁ, ଆ ଦେହରେ କିଛି ଆଉ ମସଲା ଗୁଣ୍ଡ ପଡ଼ିବନି, କାହିଁକିନା ସୋରିଷ, ଜିରା, ଲଙ୍କା, ମାନେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ ଏହା ବଟା ହେଇଛି ଏହା ମଧ୍ୟରେ। ଆଉ ଭଲ ଭାବେ ମଧ୍ୟ ଆକୁ କଷା ହେବ। କଷା ମାନେ କ'ଣ, ସୋରିଷ ବଟା ତ ବେଶୀ ସମୟ କଷା ହୁଏନି। ଏଇ ପ୍ରାୟ ଏଇନା ଆମେ ଆକୁ 5 ମିନିଟ୍ ଖଣ୍ଡେ ଭଲ ଭାବେ ଆ ଦେହରେ ଟିକେ ଫ୍ରାଏ କରିବା, ମାନେ କଷିବା। ଭଲ ଭାବେ ଗୋଳେଇ ଦେବା, କଷିବା ଏଇନା ବହୁତ ସମୟ ଧରି। ନ କଷିଲେ କ'ଣ ସ୍ୱାଦ ଲାଗିବ କି? ଭଲ ଭାବେ କଷିବାକୁ ପଡ଼ିବ, ସବୁ ମିଳେଇବ ଟମାଟୋ ୟା ଭିତରେ, ନ ମିଳେଇଲେ ଭଲ ଲାଗିବନି। ବଢ଼ିଆ ନିଆଁ ଜଳିଲା। ଫୁଟ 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 ଫୁଟ, ଭଲ ଫୁଟ। ଏହାକୁ ବେଶୀ ସମୟ ନ ଫୁଟେଇକି ଏହା ମଧ୍ୟରେ ଆମେ ଟିକେ ପାଣି ଦେବା, କାରଣ ଟମାଟୋ ଏହା ମଧ୍ୟରେ ସିଝିବ, ସବୁ ପନିପରିବା ଏଥିରେ ସିଝିବ ଏବଂ ଫୁଟିଲେ ଆର ଫ୍ଲେଭରଟା ଟିକେ ଅଲଗା ପ୍ରକାର ବା ନିଆରା ଆସିବ, ବୁଝିପାରୁଛନ୍ତି ତ? ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, ଫାଇନାଲି ଟିକେ ଫୁଟିବା ଫୁଟିବା ଆରମ୍ଭ ହେଲାଣି, ଦେଖିପାରୁଥିବେ ତ। ବଢ଼ିଆ ସୋରିଷ ସବୁ ବଟା ହେଇଛି। ତ ଉପରେ ଦେଖନ୍ତୁ କେମିତି ସୋରିଷ ସବୁ, ମାନେ କ'ଣ କହିଲ, ଯେଉଁ ବଟା ହେଇଛି ତାର ଇଏଟା ସବୁ ଭାସୁଛି ମସଲାଟା। ଫାଇନାଲି ଚାଲନ୍ତୁ କାଢ଼ିକି ଦେଖିବା କ'ଣ ସିଚୁଏସନ୍ ହେଇକିନା ଅଛି। ରେ ଭାଇ, ପୁରା ସିଝିଗଲାଣି ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ। ଟମାଟୋ ଏମିତି ରହିଲେ ଭଲ ଲାଗିବ, ମଜା ଲାଗିବ ଖାଇବା। ସିଝିଗଲାଣି, ଆଳୁ ବି ରେଡ଼ି, ଓକେ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇନା ପକେଇବା ୟା ମଧ୍ୟରେ ଲାଲ ଶାଗ। ପୁରା ବଢ଼ିଆ ଭାବେ ସିଝିଗଲାଣି। ତ ଫାଇନାଲି ଏଇନା ଶାଗ ଆମର ପଡ଼ିଗଲା। ଭଲ ଭାବେ ଆକୁ ଏଇନା ମିଶେଇଦେବା ଏହା ମଧ୍ୟରେ, ମାନେ ପୁରା ବଢ଼ିଆ ଭାବେ ଛାଡ଼ିବେ, ସେ ସିଝିବ। ତ ବଢ଼ିଆ ଭାବେ ଆମର ଫୁଟୁଛି। ଆମର ବନିକିନା ରେଡ଼ି। ବେଶୀ ସମୟ ଶାଗ ଫୁଟା ହେବନି, କାହିଁକିନା ବେଶୀ ଶାଗ ସିଝିଗଲେ ଭଲ ଲାଗିବ। ଶାଗଟା ନରମ ଜିନିଷଟା ନା। ଆକୁ ଓହ୍ଲେଇ ଦେବା ଏଇନା, ଘୋଡ଼େଇ ଦେବା, ଘୋଡ଼େଇକି ଓହ୍ଲେଇ ଦେବା। ରେଡ଼ି। ଫାଇନାଲି ରୋଷେଇ ସାରିକି ମୁଁ ଯାଇ ଶୋଇ ପଡ଼ିଥିଲି। ନିଦ ମୋତେ ପ୍ରବଳ ଜୋରେ ହେଇଯାଇଥିଲା। ଏଇନା ବର୍ତ୍ତମାନ ଉଠିକି ଆସୁଛି ଖାନପିନ କରିବା ପାଇଁକିନା। ବଢ଼ା ହେଇଗଲାଣି ମୋର ଉଷୁନା ଭାତ। ସ୍ପେଶାଲ ବନା ହେଇଛି ଆମର ଯେଉଁ ପୁରା ଲାଲ ଲାଲ ଦେଖାହେଉଛି। ମନେକର ସିଧା ହେଇକିନା ଭାତ ଦେହରେ ପକେଇବା ଟିକେ ଗ୍ରେଭି। ଓହୋ, ଖଣ୍ଡିଏ ଆଳୁ ଆଣି ଚକଟିବା, ଭଲ ଭାବେ ଗୋଳେଇ ଦେଇ ବଢ଼ିଆ ସେ ଗୋଟେ ନାଲି ଶାଗ, ପୁରା ନାଲ ନାଲ। ପୁରା ମାଖନ। ଖୁସିଆ ଶାଗ ତରକାରୀ ବହୁତ ଦିନ ପରେ ଆମର ହେଲା ଘରେ। ତରକାରୀ ଯେଉଁ ହେଇଛି, ମନଲୋଭା ପୁରା। ଶାଗ ଆଉ କୋବି। ପୁରା ମାଖନ ୟାର, ପୁରା ମାଖନ। ଦିଲ ଖୁସ ପୁରା, ଖାଇଦେବା।